ହ୍ୟାଲୋ, ହାଏ, ନମସ୍ତେ, ଆଶୀର୍ବାଦ କରନ୍ତୁ ସମସ୍ତେ। ଆକ୍ଚୁଆଲି ବ୍ଲଗ୍ ବନେଇବା କାରଣ ହେଉଛି, ଗୋଟେ ଭିଡ଼ିଓ ଦେଖି ମନଟା ବହୁତ ଦୁଃଖ ହେଲା ୟାର। କାହିଁକିନା ପିଣ୍ଟୁ ଭାଇ ମାନେ ଯେମିତି ଉପରେ ଦେଖାହେଉଛନ୍ତି, ସେମିତି ଭିତରେ ଜମା ନୁହେଁ। ଆଗରୁ ବହୁତ ଷ୍ଟୋରି ମୁଁ ମାନେ ରିଏଲ୍ ଷ୍ଟୋରି ମାନେ ପୁରା ପ୍ରୁଫ୍ ସହିତ ତାଙ୍କର ମୁଁ ଦେଖିଛି। ଆଉ ଦେଖିଲା ପରେ ମୁଁ ଭାବେ କି ସାୟଦ ଚେଞ୍ଜ ହେଇଯିବେ। ତ ଚେଞ୍ଜ ହେବାର କାରଣ ମାନେ ମୁଁ ଭାବୁଥିଲି କି ପ୍ରାୟତଃ ଚେଞ୍ଜ ହେଇଯିବେ, କିନ୍ତୁ ଫାଷ୍ଟ ପ୍ରଶାନ୍ତ ଭାଇଙ୍କ ସହିତ ଯେମିତି ହେଲା, ସେମିତି ତ ଆଉ କାହା ସହିତ ନ ହଉ ମୁଁ ଭାବୁଥିଲି। ତାପରେ ଫାଷ୍ଟ ହ୍ୟାପି ଭାଇଙ୍କ ସହିତ ସେ ପ୍ରୋବ୍ଲେମ୍ ହେଲା। ମାନେ ପଇସା ପାଇଲା ପରେ ବହୁତ ଚେଞ୍ଜ ହେଇଯାଏ ଆଦମି। ମାନେ ଲୋକ କଥାରେ କହିଦିଅନ୍ତି, କିନ୍ତୁ ପିଣ୍ଟୁ ଭାଇ ସେଇଟା ସତରେ କରିକି ହିଁ ଦେଖାଉଛନ୍ତି। କାହିଁକିନା ଆପଣ ଜାଣିପାରିବେ, କାହିଁକିନା ପ୍ରଶାନ୍ତ ଭାଇଙ୍କ ସହିତ ଯେଉଁ ପ୍ରୋବ୍ଲେମ୍ ହେଇଛି, ଆପଣ ତ ଜାଣିଥିବେ ମୁଁ ପ୍ରଶାନ୍ତ ଭାଇଙ୍କ ସହିତ ବହୁତ କ୍ଲୋଜ୍ ଅଛି, ବହୁତ ମାନେ ପାଖାପାଖି ଘର, ଦେଖା ସାକ୍ଷାତ ସବୁବେଳେ। ତ ଆଜି ଯାଏ ପ୍ରଶାନ୍ତ ଭାଇଙ୍କ ସହିତ ପିଣ୍ଟୁ ଭାଇର ଗୋଟେ ଭିଡ଼ିଓ ପଡ଼ିଛି? ଘରକୁ ଡାକିଲେ, ମାନେ ବେଇଜ୍ଜତ କରିକି ଛାଡ଼ିଲେ ପ୍ରଶାନ୍ତ ଭାଇଙ୍କୁ। ଆପଣମାନେ ସବୁ ଦେଖିଥିବେ। କାହିଁକିନା ବହୁତ କିଛି ଥିଲା ଯେଉଁଥିରେ ପିଣ୍ଟୁ ଭାଇ ବି ଭୁଲ ମାଗିଥିଲେ। ତାପରେ ଏଡ଼ିଟିଂ କରିକି ସେ କ୍ଲିପ୍ ପଠାଇଲେ, ମାନେ ସେ ସୋସିଆଲ୍ ମିଡ଼ିଆରେ ପୋଷ୍ଟ କଲେ ୟୁଟ୍ୟୁବରେ। ଆଉ ପ୍ରଶାନ୍ତ ଭାଇ ବି ବହୁତ ମନ ଦୁଃଖ କଲେ। ତାପରେ ମୁଁ ବି ବହୁତ ବୁଝେଇଲି, ଛାଡ଼ ଭାଇ, ଆଉ ଯଦି ବଡ଼ ଭାଇ ହିସାବରେ ତାଙ୍କୁ ଛାଡ଼, କ୍ଷମା କରିଦିଅ କି ବଡ଼ ଭାଇ ହିସାବରେ ତାଙ୍କ କଥା ଧରନି, ଯାହା ବି କରୁଛନ୍ତି। ମ୍ୟୁଚୁଆଲ୍ ହେଇଗଲା କଥା ବଡ଼ କଥା। ଆମେ ସେଥିପାଇଁ ବହୁତ ଖୁସି ବି ଥିଲୁ କି ମ୍ୟୁଚୁଆଲ୍ ହେଇଗଲା, ପିଣ୍ଟୁ ଭାଇ ସହିତ ଯେମିତି ଆଗ ଭଳିଆ ରିଲେସନସିପ୍ ଥିଲା, ପ୍ରଶାନ୍ତ ଭାଇଙ୍କ ସହିତ ସେମିତି ରହିବ। କିନ୍ତୁ ତାପରେ ବି ପ୍ରଶାନ୍ତ ଭାଇ ଥରେ କି ଆସିଲେନି। ଆଜି ଯିବି, କାଲି ଯିବି, ଏମିତି ଫୋନ୍ କରିବେ କି ଆଜି ଏଇ ରବିବାର ଯିବି। ଇଏ ଫୋନ୍ କରି ଡାକିଲେ ଏଇ ରବିବାର ଯିବି, ଦେଖି ଆସିବେନି, କହିବେ ମୋର ସୁଟିଂ ଅଛି, ମୁଁ ଯାଇପାରିବିନି। ଏମିତି ହେଲା ପରେ ଧୀରେ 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 ପୁରା ସାଇଡ଼୍ ହେଇଗଲେ। ଆକ୍ଚୁଆଲି ସେ ଭିଡ଼ିଓ କରିବାର କାରଣ ଥିଲା କି ମାନେ ବହୁତ ଲୋକ ମାନେ କମେଣ୍ଟସ୍ କଲେ କି ପିଣ୍ଟୁ ଭାଇଙ୍କୁ ବହୁତ ଖରାପ ଗାଳି ଦେଲେ କି ସେଥିପାଇଁ ସେ ପ୍ରଶାନ୍ତ ଭାଇଙ୍କ ଘରକୁ ଗୋଟେ ପ୍ଲାନ୍ କରି ଡାକିଦେଲେ ଆଉ ଏଡ଼ିଟିଂ କରିକି ପ୍ରଶାନ୍ତ ଭାଇଙ୍କର ଭୁଲ ସ୍ୱୀକାର କରିଦେଲେ କି ତାଙ୍କର କୌଣସି ଭୁଲ ନାହିଁ। ଆଉ ପ୍ରଶାନ୍ତ ଭାଇ ବହୁତ ନିରୀହ, ସେଥିପାଇଁ ସେ ଆଉ ନେକ୍ସଟ ଭିଡ଼ିଓ ବନେଇଲେନି। ସେଇଠୁ ମାନେ ଭାବିନେଲେ କି ବଡ଼ ଭାଇ ଭାବି ନେଇକି ଛାଡ଼ି, ମାନେ ଟୋଟାଲ୍ ସେ କଥାକୁ ଭୁଲିଗଲେ, ମନରେ ସବୁ ଭୁଲି ଯାଇକି ପୁଣି ତାଙ୍କ ଲାଇଫ୍ରେ ସେ ରହିଲେ। ଫୋନ୍ ବି ମଝିରେ ମଝିରେ କରନ୍ତି ପ୍ରଶାନ୍ତ ଭାଇ ତାଙ୍କୁ, ସିଏ କିନ୍ତୁ କଲ୍ ଫଲ୍ କରନ୍ତିନି। ପ୍ରଶାନ୍ତ ଭାଇ କଲ୍ କରନ୍ତି ଆଉ ସେ କେବେ ଆସିବା ପାଇଁ ଜାଣନ୍ତିନି। ଫାଷ୍ଟ ଫାଷ୍ଟ ଟିକେ କଲ୍ କରୁଥିଲେ ପିଣ୍ଟୁ ଭାଇ। ଥରେ ଦୁଇ ଥର ଆମେ ପିକନିକ୍ ଯାଇଥିଲୁ, ସେ ଟାଇମ୍ରେ ପିଣ୍ଟୁ ଭାଇ କଲ୍ କରିଥିଲେ, ମୁଁ ବି ଶୁଣିଥିଲି। ତାପରେ ଆଉ ସେମାନଙ୍କର ରିଲେସନସିପ୍ ପୁରା କଟିଯାଇଛି। ଆପଣ ବି ଦେଖିଥିବେ, ସେ ଆଉ ଜମା ଏଠିକି ଆସୁନାହାନ୍ତି କି ଇଏ ବି ତାଙ୍କ ଘରକୁ ଆଉ ଡାକୁନାହାନ୍ତି। ସେ ବହୁତ ଷ୍ଟୋରି, ବହୁତ ପୁରୁଣା ଷ୍ଟୋରି। ତାଙ୍କ ଜନ୍ମଦିନ ଯାଇଥିଲେ ଯେମିତି ପିଣ୍ଟୁ ଭାଇ ତାଙ୍କୁ ଗାଳି ଦେଲେ, ଯେମିତି ଯାହା କହିଲେ, ଶୁଣିଲେ ବି ମନ ଦୁଃଖ ହେବ ବହୁତ। ଆଉ ଏମିତି ହେଲା ପରେ ବହୁତ ଆକ୍ଚୁଆଲି ଗେଲାର ଜଳଖିଆ ଖାଇବା ପାଇଁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲା, ସେଠି ସେଇ ପ୍ରୋବ୍ଲେମ୍ ହେଲା, ସେ ଘରକୁ ଉଠାଇବା ପାଇଁ ଦେଲେନି। ସେସବୁ ବହୁତ ଷ୍ଟୋରି ଥିଲା, ଯାହାକି ଆମେ ୟୁଟ୍ୟୁବରେ ସେଇଟା ରିଭିଲ୍ କରିନଥିଲୁ। ଆଉ ବର୍ତ୍ତମାନ ହ୍ୟାପି ଭାଇଙ୍କ ସହିତ ବି ସେଇ ସେମ୍ ସିଚୁଏସନ୍, କାହିଁକିନା ହ୍ୟାପି ଭାଇ ବହୁତ ଷ୍ଟ୍ରଙ୍ଗ, ସେ ପୁରା ପ୍ରୁଫ୍ରେ ସହିତ ଦେଖାଇଦେଲେ କି ସେ ଭୁଲ ନଥିଲେ। କିନ୍ତୁ ପ୍ରଶାନ୍ତ ଭାଇ ସେଇଟା କରିନଥିଲେ, ଯେହେତୁ ଆମେମାନେ ତାଙ୍କୁ ପ୍ରେସର୍ କରିଥିଲୁ କି କରନି। କିନ୍ତୁ ପିଣ୍ଟୁ ଭାଇ, ଏବେ ବି ଟାଇମ୍ ବହୁତ ଅଛି, ପଇସାର ଘମଣ୍ଡ ଦେଖାଅନି ଆଉ ସୁଧୁରି ଯାଅ ଆରାମସେ। ଯେମିତି ଆଗ ଭଳିଆ ସବୁ ଫ୍ରେଣ୍ଡ ହେଇକି ଥିଲ, ସେମିତି ଫ୍ରେଣ୍ଡ ହେଇକି ରୁହ। ବଡ଼ ଭାଇ ହିସାବରେ ତୁମେ ଥିଲ, ସେମାନେ ସବୁ ସାନ ଥିଲେ। ଯେ କିଏ କାହାକୁ ସପୋର୍ଟ କଲେ କାହାର ପଇସା ମାନେ ତୁମେ ଯେ ଭାବୁଥିବ ଯେ ଏମାନେ ବି ବ୍ଲଗ୍ କଲେ କି ମୋର କୌଣସି ପ୍ରୋବ୍ଲେମ୍ ହେବ, ସେମିତି କୌଣସି ପ୍ରୋବ୍ଲେମ୍ ନଥାଏ। ଆହୁରି ଲୋକ ତାଙ୍କ ବ୍ଲଗ୍ ମାଧ୍ୟମରେ ବି ଆପଣଙ୍କୁ ଯେଉଁମାନେ ଚିହ୍ନି ନାହାନ୍ତି, ସେମାନେ ବି ଚିହ୍ନିବେ। ଆଉ ନିଜ ନିଜ ଭିତରେ ଏସବୁ ବୁଝାମଣା କରିଦେବା ଦରକାର, ନଚେତ୍ ଏମିତି ପ୍ରୋବ୍ଲେମ୍ ଆଗକୁ ବହୁତ କ୍ରିଏଟ୍ ହେବ, ଯାହାଦ୍ୱାରା କି ତୁମର ବି ବହୁତ ପ୍ରୋବ୍ଲେମ୍ ହେବ, ମାନେ ତୁମକୁ ବି ବହୁତ ହେଟ୍ସ ମିଳିବ। ଆଉ ସେମାନଙ୍କୁ ତ ମିଳିବ, କାହିଁକିନା ସେମାନଙ୍କୁ ମିଳିଲେ ବି ସେ ତୁମ ବଡ଼ ଭାଇ ଭାବେ ଭାବିକି ତୁମ କଥାକୁ ସେମାନେ ଏତେ ଇଏ ନେବେନି, ମାନେ ଭୁଲିଯିବେ ସେ କଥାଟାକୁ। କିନ୍ତୁ ତୁମ ଉପରେ ବହୁତ ଇଫେକ୍ଟ ପଡ଼ିବ ଏସବୁ ଛୋଟ ଛୋଟ ଜିନିଷ, ଯାହାଦ୍ୱାରା କି ତୁମେ ଏତେ ଘମଣ୍ଡ କରୁଛ। ଆଉ ହ୍ୟାପି ଭାଇଙ୍କ ସହିତ ବି ବହୁତ ଖରାପ ହେଇଛି। ସେ ବି ପୁରା ପ୍ରୁଫ୍ ସହିତ ଦେଖେଇଲେ କି କ'ଣ ସବୁ ପ୍ରୋବ୍ଲେମ୍ ହେଇଛି। ମାନୁଛି କି ତୁମେ କିଛିଟା ବି ତୁମର ଭୁଲ ଥିଲେ ତାଙ୍କର କିଛିଟା ଭୁଲ ଥିବ, କିନ୍ତୁ ତୁମର ଭୁଲ ଏତେ ଏଇଟା ଭୁଲ ରହୁଛି କି କୌଣସି ୟୁଟ୍ୟୁବରକୁ ତୁମେ ସପୋର୍ଟ କରୁନ। ସେ ତୁମ ସାଙ୍ଗରେ ରହୁଛନ୍ତି, ସାଙ୍ଗରେ ଭାଇ ବୋଲି କହୁଛ, ଯେତେବେଳେ ସାଙ୍ଗରେ ରହୁଛନ୍ତି, ଦୂରେଇ ଗଲା ପରେ ତାଙ୍କ ନାଁରେ ବହୁତ କିଛି କମେଣ୍ଟ କରୁଛ, ବହୁତ କିଛି ଭିଡ଼ିଓ କରିକି କହିକି ଛାଡ଼ୁଛ। ସେସବୁ କହିବା ବନ୍ଦ କର, କାହିଁକିନା ଏହା କରିବା ଦ୍ୱାରା କି ତୁମ ନିଜର ପର୍ସନାଲିଟି ଖରାପ ହେଉଛି। ଆଉ ଏତିକି କହିବି, ନିଶ୍ଚିତ ତୁମମାନେ ସବୁ ଆଗ ଭଳିଆ ହେଇଯାଅ। ଆଉ ଯେମିତି ଆଗରେ ଯେମିତି ଖୁସି ବାସିରେ ଭିଡ଼ିଓ ବନାଉଥିଲ, ସେମିତି ଭିଡ଼ିଓ ବନାଅ। ଆଉ ନିଜ ନିଜ ଭିତରେ ଘର କଥା ଘରେ ରଖ, ଏସବୁ ବାହାରେ ଇଏ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ନିଜର ଇମେଜ୍ ଖରାପ କରନି। କାହିଁକିନା ହ୍ୟାପି ଭାଇ ବହୁତ ବଢ଼ିଆ, ତାଙ୍କ ସହିତ ବି କଥାବାର୍ତ୍ତା ଆମେ ହେଇଛୁ, ବହୁତ ବଢ଼ିଆ ସେ। ଆଉ ପ୍ରଶାନ୍ତ ଭାଇଙ୍କ ସହିତ ବହୁତ ତ ପ୍ରଶାନ୍ତ ଭାଇ ଭଲ। ଆଉ ଏଥିରେ ମୁଁ କହିବି କି ତୁମର ଭୁଲ ରହୁଛି, ବଡ଼ ଭାଇ ହିସାବରେ ତୁମେ ମ୍ୟାନେଜ୍ କରିପାରୁନ ନିଜର ପରିବାରକୁ। ଆଉ ଆଜି ଯେତେବେଳେ ହ୍ୟାପି ଭାଇ ତୁମକୁ ଭିଡ଼ିଓ ମାଧ୍ୟମରେ ପୁରା ପ୍ରୁଫ୍ ସହିତ ଦେଖାଇଦେଲେ କି ଭୁଲ ତମର। ତମେ ସେଇଠୁ ପୁଣି ଗୋଟେ ଭିଡ଼ିଓ ପୋଷ୍ଟ କଲ କି ସବୁ ଭୁଲ ମୋର। ଭୁଲ କରିବା ପୂର୍ବରୁ ତମେ ଭାବ କି ତମର ପଦେ କଥାରେ କେତେ ବଡ଼ ଗୋଟେ ଝମେଲା ହେଇଯାଉଛି, କେତେ ବଡ଼ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯାହାଦ୍ୱାରା କି ସିଏ ବି ତାଙ୍କୁ ବି ବହୁତ କମେଣ୍ଟ ଆସୁଛି, ମାନେ ବହୁତ ଖରାପ କମେଣ୍ଟ ଆସୁଛି, ତୁମକୁ ବି ବହୁତ ଖରାପ କମେଣ୍ଟ ଆସୁଛି। ଆଉ ତୁମେ ଏମିତି ଯେମିତି ଗୋଇଠା ମାରିଦେଇକି ବିଷ୍ଣୁ କହିଦିଏ, ସେମିତି କରନି। କାହିଁକିନା ଯେକୌଣସି କଥା ତୁମେ କହୁଛ, ତୁମେ ସବୁବେଳେ କହୁଛ ମୁଁ ରାଗିକି କହିଦେଉଛି, ରାଗିକି କହିଦେଉଛି। ଆଉ ସେ ରାଗଟାକୁ କଣ୍ଟ୍ରୋଲ କର। କାହିଁକିନା ପ୍ରଶାନ୍ତ ଭାଇଙ୍କ ସହିତ ବି ହେଲା, ତୁମ ନିଜ ଭଉଣୀ ସହିତ ବି ସେ ପ୍ରୋବ୍ଲେମ୍ ହେଲା, ତାପରେ ବର୍ତ୍ତମାନ ହ୍ୟାପି ଭାଇଙ୍କ ସହିତ ବି ସେଇ ପ୍ରୋବ୍ଲେମ୍। ପ୍ରୟାସ ହେରିକା ବି ଯିବା ଆସିବା ବନ୍ଦ କରିଦେଲେଣି। ଏମିତି କଲେ ଆପଣଙ୍କ କେହି ବି ଯିବେନି ତୁମ ପାଖକୁ ପିଣ୍ଟୁ ଭାଇ। ମାନେ ଯେଉଁ ଭଲ ପାଇବା ଲୋକ ଦେଉଛନ୍ତି ତୁମ ଭିଡ଼ିଓରେ, ସେ ଭଲ ପାଇବା ଧୀରେ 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 କମିଯିବ। ଆଉ ପଇସା ପତ୍ର ଘମଣ୍ଡ କିଛି ନୁହେଁ, ଆଉ ସେସବୁ ଭୁଲିଯାଅ। ପୁଣି ଯେମିତି ଆଗ ଭଳିଆ ସମସ୍ତେ ଫ୍ରେଣ୍ଡ ହେଇକି ଥିଲ, ସେଇମାନେ ସପୋର୍ଟରେ ତୁମେ ଆଜି ଠିଆ ହେଇଛ। ପୁଣି ସେଇମାନେ ସପୋର୍ଟ ମାନେ ଭାଙ୍ଗିଗଲେ, ସେଇ ଭିଉଅର୍ସ ଯେଉଁମାନେ ତୁମକୁ ଏତେ ଭଲ ପାଉଛନ୍ତି, ସେମାନେ ଯଦି ତୁମକୁ ସପୋର୍ଟ କରିବା ବନ୍ଦ କରିଦେବେ ନା, ତ ଏ ଘମଣ୍ଡ କିଛି ରହିବନି। ଏତିକି କହିବି। ଆଉ ଯଦି ମୋର କୌଣସି ଭୁଲ ଥିବ ତ ମୋତେ କ୍ଷମା କରିଦେବ। ଯଦି ମୁଁ ଠିକ୍ ଥିବି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବ ମୁଁ ଠିକ୍ କହିଛି କି ଭୁଲ କହିଛି। ବାବା, ମୋ ଚାବିରେ କ'ଣ କରୁଛୁ? ଗାଡ଼ି ଚଲେଇବୁ କି? ଗାଡ଼ି ଚଲେଇବୁ? ଗାଡ଼ି କେମିତି ଚାଲେ ବାବା? ଘୁଁ ଘୁଁ। ବାବା, ଏ ଟିକେ ଟାଟା କରିଦେନି, ଟିକେ ଟାଟା ଟିକେ କରିଦେନି, ଟିକେ ଜୁହାର ହେଇପାରୁନି, ଟିକେ ନମ କରିଦେନି। ମାଆକୁ ଟିକେ ନମ କରିନି।
ନମ କରିଦେ, ନମ।
ମାଆକୁ ଟିକେ ନମ କରିଦେନି।
ନମ କରିଦେ।
ମା ଗୋଟେ ନମ କରିଦେ, ଗାଡ଼ିରେ ବୁଲେଇମି।
ନମ କରିଦେ, ନମ କରିଦେ।
ମା ଗୋଟେ ନମ କରିଦେ ପାପନ।
ନମ, ନମ।
ଟିକେ ନମ କରିଦେ ମାଆକୁ।
ନମ, ଏଇଠି, ଏଇଠି, ଏଇଠି ମତେ ନା, ଏଇଠି, ଏଇଠି, ଏଇଠି ମତେ ଏଇଠି ନମ କରିଦେ।
ମା ଗୋଟେ ନମ କରିଦିଅ।
ନମ କରିଦିଅ।
ଛାଡ଼ିଦେ, ଛାଡ଼ି ତାକୁ।
ନମ କରିଦିଅ। ଘା ଦେଖିଲୁ, ଘା ଘା।
ଟିକେ ନମ କରିଦେ ମାକୁ।
ନମ।
ଏଇ ଟୋକା।
ନମ।
ମତେ ଟିକେ ନମ କରିଦେନି, ମତେ ଟିକେ ନମ କରିଦେନି, ନମ କରିଦେନି ଟିକେ।
Very good.
Ayushman ଭବ।
Very good, very good. ବାବା, ତୁମ ମୁଣ୍ଡ କାଇଁ? ନା ନା, ମୁଣ୍ଡ କାଇଁ? ତୁମ ମୁଣ୍ଡ କାଇଁ?
ବାବା, କେତେ ଜୁହାର ହୁଏ।
ଗେଲୁ, ଏଇ ଏଇ।
ଏ ଆଖି ପାଖିରେ ବାଜିଯିବ ମାଲୋ।
ତମ ମୁଣ୍ଡ କାଇଁ? ତମ ହାତ କାଇଁ?
ସିଏ ତ ତାର ଜୁହାର ହବ ଆଉ, ତାର ତ ଜୁହାର ହବ, ତାର ଶିଖିଲା।
ଗୁଡ଼ ଲୁଚେଇ ଦେ, ସେ କହିବ, ସବୁ କଥା କହିବ, ଦେଖିବୁ ଏଇଖିଣା। ତମ ମୁଣ୍ଡ କାଇଁ? Very good. ତୁମ ହାତ କାଇଁ? କାଇଁ ହାତ?
ହାତ କାଇଁ ବାବା, ହାତ କାଇଁ?
ବାବା, ହାତ କାଇଁ? ବାବା, ହାତ କାଇଁ? ବାବା, ହାତ କାଇଁ?
ହାତ କାଇଁ? ହାତ, ହାତ, ହାତ କାଇଁ? ହାତ।
ତମ ହାତ କାଇଁ?
ତମ ହାତ କାଇଁ ଗୁନୁନୁ?
ହେ ମାମୁଁ କହିଦେନି ତ, ହାତ କାଇଁ?
ହାତ କାଇଁ? ଉଠା ତାକୁ, ଉଠା। କାଇଁ କାଇଁ?
ମେରା 1 ଲିଟର ପାଣିର ଦେବି ନା ଅଧା ପାଣିର ଦେବି?
ଲେଖା ହେଇଥିବ, ଦେଖିଦେ।
ବାପା ଲି ଡାକ।
ଏ ଆସିଗଲେ ବର୍ତ୍ତମାନ ଆମ ଘରକୁ ଚମ୍ପି ନାନୀ, ଚମ୍ପେଇ। ଏ କିସ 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 ସିଏ କିସ ଅଛି ସେଠି? ଏ ପିଲାଟା କି ରେ କରୁଛୁ? ଏ ଏ ଏରା ପିଲାଟା ବାପାଲି ଭାଇ।
ଦେଖୁନି। ଗୁଗୁଲ।
ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ବନଉ ବନଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯାହାଦ୍ୱାରା କି ତା ଆଖି ବି ଟିକେ ଫୁଲି ହେଇଛି। ଏଇଠି ଜଷ୍ଟ ଟିକେ ସେ ଝିଣ୍ଟିକି ପଡ଼ିଗଲା, ଯାହାଦ୍ୱାରା କି ତା ମୁଣ୍ଡଟା ଟିକେ ଖଟ ସାଇଡ଼୍ରେ ଟିକେ ମାଡ଼ ହେଇଗଲା। ବାବା, ଦେଖିଆ ଆଖି କ'ଣ ହେଲା? କେଉଁଠି ବାଜିଲା ଲୋ ବାବା? କେଉଁଠି ବାଜିଲା ଲୋ? କେଉଁଠି? ଏଇ ମୁଣ୍ଡରେ ବାଜିଲା? କେଉଁଠି ପଇଲୁ ଦେଖି, କେଉଁଠି ପଇଲୁ? ନା, ତା ତଳକୁ ବୁଲେଇ ଦେନି, ସେ କହିବ କେଉଁଠି ପଇଲା। ବର୍ତ୍ତମାନ କହିବ ସେ କେଉଁଠି। ବାବା, ବାବା, କେଉଁଠି ପଇଲୁ ଲୋ? ଏଇଠି ପଇଲୁ? କେମିତି ପଇଲୁ ଲୋ? କେଉଁଠି ବାଟ, କେଉଁଠି ବାଜିଗଲା? କେଉଁଠି ବାଜିଗଲା?
ତାକୁ ମାରିଆ, ତାକୁ ମାର, ତାକୁ ମାର।
କେଉଁଠି ପଇଲୁ? ମାର ତାକୁ, ମାର ତାକୁ, ମାର ତାକୁ, ମାର।
କରିଦେ।
ଆପଣ କେଉଁଠି ବାଜିଲା ଲୋ? ଏଇ ଗୁନୁନୁ, ଗୁନୁନୁ, କେଉଁଠି ବାଜିଲା? କେଉଁଠି ବାଜିଲା ମୁଣ୍ଡ?
ପଇଲୁ ଯୋଉ କୋଉଠି ବାଜିଲା? ପଇଲୁ ଯୋଉ କୋଉଠି ବାଜିଲା? କୋଉଠି ବାଜିଲା? ପିଟି ଦେ, ଯୋଉଠି ପଇଲୁ ସେଇଠି ପିଟି, ଯୋଉଠି ପଇଲୁ ସେଇଠି ପିଟ। ଏ ପାଗଳାଟେ। ହଁ, ନୂଆ ବୋଉ କାଇଁ କାଇଁ ରେ ବୋ? ଏଇ ତ ପୁଣି ମୁଣ୍ଡରେ ଦେଇଦବ। ବିଛୁ ହାତୀରେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛେ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟ କରିବେ ଆଉ ଗୋଟେ ପ୍ୟାରା ସା ଲାଇକ୍ ଦେଇ ସବସ୍କ୍ରାଇବ୍ ବଟନ୍ଟାକୁ ନିଶ୍ଚିତ ଦବାଇବେ। ବାଏ, ନେକ୍ସଟ ଦେଖା ହବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.